ହାପି ବର୍ଥଡେ ବାବୁ, ତୋ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ ଆଉ ତତେ ବୁଦ୍ଧି ଦିଅନ୍ତୁ। ତାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଥାଉ ଆଉ ଭୂତୁଣୀ ପିଶାଚିନୀ ମାନଙ୍କ ଠାରୁ ସେ ତତେ ଦୂରେଇ ରଖନ୍ତୁ। ତୁ ସବୁବେଳେ ନିଜ ପରିବାର ସହ ହସ ଖୁସିରେ ରହ। ହଁ ଆଜ୍ଞା, ବାବୁସାନଙ୍କ ଜନ୍ମଦିନରେ ଭଉଣୀ ତୃପ୍ତି ଆନ୍ତରିକତାପୂର୍ଣ୍ଣ ଶୁଭେଚ୍ଛା ଜଣାଇବା ସହ ଭଗବାନଙ୍କ ପାଖରେ ଆଶୀର୍ବାଦ କାମନା କରି ଏହିପରି କିଛି କହିଛନ୍ତି। ଥରେ ଭଲ ଭାବରେ ଦେଖିନିଅନ୍ତୁ ଏହି ପୋଷ୍ଟଟିକୁ। ଭାଇ ବାବୁସାନଙ୍କ ଜନ୍ମଦିନରେ ନିଜ ଫେସବୁକ୍ ପେଜ୍‌ରେ ତୃପ୍ତି ନିଜେ ଏହି ଫଟୋ ଦୁଇଟିକୁ ସେୟାର କରିଛନ୍ତି। ଖାଲି ଫଟୋ ତ ସେୟାର କରିନାହାନ୍ତି, ବରଂ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ସେହି ପୋଷ୍ଟରେ ବାବୁସାନଙ୍କୁ ଶୁଭେଚ୍ଛା ଜଣାଇ ଲେଖିଛନ୍ତି କି, ଭଗବାନ ତତେ ବୁଦ୍ଧି ଦିଅନ୍ତୁ ଆଉ ତତେ ଭୂତୁଣୀ ପିଶାଚିନୀ ମାନଙ୍କ ଠାରୁ ଦୂରେଇ ରଖନ୍ତୁ। ତେବେ ତୃପ୍ତିଙ୍କର ଏହି ପୋଷ୍ଟଟି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି ଆଉ ଲୋକମାନେ ଏହି ପୋଷ୍ଟଟିକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ବାବୁସାନଙ୍କର ଏପରି ପରିସ୍ଥିତିରେ ଭଉଣୀ ତୃପ୍ତି କାହାକୁ ଟାର୍ଗେଟ କରି ଏହି ପୋଷ୍ଟଟିକୁ ସେୟାର କରିଛନ୍ତି, ତାହା ତ ପୁରା ସ୍ପଷ୍ଟ ଜଣାପଡ଼ିଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କ'ଣ ପାଇଁ ତୃପ୍ତି ଏମିତି ଏକ ପୋଷ୍ଟ ସେୟାର କରିଛନ୍ତି, ତାହା ତ ସତରେ ପୁରା ସ୍ପଷ୍ଟ ଜଣାପଡୁଛି। ତେବେ ପୋଷ୍ଟଟିକୁ ଦେଖିସାରିବା ପରେ ଅନେକ ଲୋକ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜଣେ ଭଉଣୀ ତା ଭାଇର ମଙ୍ଗଳ କାମନା କରି ଏହିପରି ଏକ ପୋଷ୍ଟ ସେୟାର କରିଛନ୍ତି ଆଉ ନିଜ ଭାଇକୁ ସବୁ ଅଶୁଭ ନଜର ଠାରୁ ଦୂରରେ ରଖିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ଗୋଟେ ଭଉଣୀ ପାଖରେ ତା ଭାଇର ମୂଲ୍ୟ ସବୁବେଳେ ସମସ୍ତଙ୍କ ଠାରୁ ଅଧିକ ଥାଏ ଆଉ ଗୋଟିଏ ଭଉଣୀ ତା ଭାଇ କେମିତି ସାରା ଜୀବନ ଖୁସିରେ ରହିବ, ସେଥିପାଇଁ ସେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ। ଭାଇକୁ କେବେ ବି ଅସୁବିଧାରେ ପଡ଼ିବାକୁ ଦେଇନଥାଏ ଗୋଟିଏ ଭଉଣୀ। ଭାଇର ସବୁ ସୁଖ ଦୁଃଖରେ ତା ଭଉଣୀ ଭାଗିଦାର ହୋଇଥାଏ। ଭଉଣୀ କେବେ ବି ଚାହିଁବନି ଯେ ତା ଭାଇ କେବେ ଅବାଟକୁ ଚାଲିଯାଉ, ଆଉ ଯଦି ବା ତା ଭାଇ କେବେ ଭୁଲରେ ଅବାଟକୁ ଯାଇଥାଏ, ତାହେଲେ ତା ଭଉଣୀ ହିଁ ତାକୁ ଅବାଟରୁ ବାଟକୁ ଆଣିବାକୁ ଚେଷ୍ଟା ମଧ୍ୟ କରିଥାଏ। ତେବେ ଦେଖାଯାଉ ଆଜ୍ଞା, ଭଉଣୀ ତୃପ୍ତିଙ୍କର ଏହି ଚେଷ୍ଟା ବାବୁସାନଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି। Bureau report, A1 Odia.
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।